ଆଜିର ବିଶ୍ୱ ହିନ୍ଦୁ ପରିଷଦ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲା ଯେ ଗତ ରବିବାର ଦିନ ମା ବିରଜା ମନ୍ଦିରରେ ଜଣେ ଅଣହିନ୍ଦୁ ଯେଉଁ ପ୍ରବେଶ କରିଥିଲା, ତାକୁ ହିଁ ପ୍ରତିବାଦ କରିକିରି ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ଦାବି ରହିଛି? କାରଣ ଏମିତି ମାନେ
ଆମର ସରକାରଙ୍କ ପାଖରେ ଦାବି ରହିଛି, ଇଏ ଯିଏ ମନ୍ଦିରରେ ପ୍ରବେଶ କରିଛନ୍ତି, ଯେଉଁ ଅଣହିନ୍ଦୁ ମନ୍ଦିରରେ ପ୍ରବେଶ କରିଛି, ସେ କିପରି ମନ୍ଦିରରେ ପ୍ରବେଶ କଲା? ଦ୍ୱିତୀୟତଃ, ଏ ପ୍ରବେଶରେ ଯେଉଁମାନେ ସହାୟକ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହିତ ଯେ ଆଗାମୀ ଦିନରେ ମନ୍ଦିରକୁ ସୁରକ୍ଷା ଦୃଷ୍ଟିରେ ରଖି ଯେଉଁ ମନ୍ଦିରର ପ୍ରବେଶ ଦ୍ୱାର ଅଛି, ସେ ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ତିନୋଟି ଭାଷାରେ ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ ଆକୁ ଲେଖିବା ସହିତ ପ୍ରତ୍ୟେକ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କ ଦର୍ଶନ ନିମନ୍ତେ, ସମସ୍ତଙ୍କର ଆଧାର କାର୍ଡ଼ ଯାଞ୍ଚ ପରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆମର ଦାବି ରହୁଛି। ଯଦି ସରକାର, ଜିଲ୍ଲା ପ୍ରଶାସନ ଆ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କୁ ଯେଉଁ କଣ୍ଟ ଦିଆଯିବ, ଏତିକି ଦିନ ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଯେଉଁ ତାଣ୍ଡବ ସୃଷ୍ଟି ହେବ, ସେ ତାଣ୍ଡବ ପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ।